Hi guys, welcome to my channel Lovely Guli Express. ତୁମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଦିନ ଦ୍ୱିପହରେ ପୁରା ଖରାରେ ଖରାରେ, କାହିଁକିନା ଆମେ ଏଠି ଟିକେ ଚାଲିଲୁ ଗୋଟେ କାମରେ। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇ ହେଇ ପଳେଇବି।
ଗେଲୁ, କୁଆଡ଼େ ଯାଉଛେ? କିଛି ଆଣିବା ପାଇଁ ପଇସା ରଖିଛୁ?
ପଇସା ତ ତମେ ଦି ଜଣ ରଖିଛ।
ହଉ, କାଇଁ ଗରମରେ ଆଡ଼ଜଷ୍ଟ କରିଦେଲେ ହବନି?
ଆମର ପଇସା ନାହିଁ, ତମ ମାନଙ୍କ ପାଖରେ ଅଛି। ବୋଲୁ ଭାଇ, ଆୟନ ଭାଇ ପାଖରେ ବି।
ହଁ।
ଆଉ ତୁ ତ ଆଉ ତତେ ତ କିଛି ଦେଖାଯାଉନି। ତୋର ଆଖି ଖରାପ ହେଇଯାଇଛି।
ତୁ ସେମିତି ମୋବାଇଲ ଦେଖିଲେ ଏମିତି ମୋ ଭଳି ଆଖି ଖରାପ ହବ। ମୁଁ ଯେମିତି ପିନ୍ଧୁଛି, ତୁ ସେମିତି ପିନ୍ଧିବୁ।
ତୁ ତ ବଢିଆ ଦେଖାଯାଉଛୁ।
ଆକ୍ଚୁଆଲି କାମଟା ଏଇଆ ଯେ ଆମର ଟିକେ ଯେଉଁ ଭଳିଆ ଗରମ ହେଲା, ଆଉ ସମ୍ଭାଳି ହେଲାନି। ଭାବିଲୁ ଗୋଟେ ଏସି ନେଇଯିବା ଘର ପାଇଁ। ସେଇଥିପାଇଁ ଆସିଛୁ ଗୋଟେ ଦୁଇଟା ଦୋକାନ ଦେଖିବା, ବୁଝିବା କ'ଣ ହେଉଛି। ଆଉ ଆମେ ଆସି ଉତ୍କଳ ସେଲ୍ସରେ ପହଞ୍ଚିଗଲୁ, ଯେଉଁଟାକି ଆମର ଆଇଗିଣିଆ ଛକରେ ଅଛି। ଦେଖ, ବାହାରେ କେତେ ଖରା, ମାନେ ଗୋଟେ ଗୋଟେ ଦିନ ଏମିତି ଲାଗୁଛି ଯେମିତି ଏସି ବି ନାହିଁ, ରହିହେବନି। ଦେଖିବା, ଯଦି ହେଲା ନେବା, ନହେଲେ ନାହିଁ। ତ ସେଇଠି ଟିକେ ବୁଝାବୁଝି କରିକି ତାପରେ ଆସିଗଲୁ ଆମେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ, ଯେଉଁଟା ଆମର ପାତ୍ରପଡ଼ାରେ ଅଛି। ତ ଏଇଠି ଟିକେ ଆଗ ଯାଇକି ଦେଖିଦେବା କେମିତି କ'ଣ ଆର ପ୍ରାଇଜ୍ ଅଛି। ତ ଗୋଟେ ଜିନିଷ ନେବା ପୂର୍ବରୁ ଦୁଇ ତିନିଟା ଜାଗାରେ ବୁଝିକି ନେବାଟା ଠିକ୍। ତ ଏଇଠି ଏବେ ବହୁତ ସାରା ଏସି ଥିଲା ବହୁତ କମ୍ପାନୀର। ତ ଏଇଠି ଟିକେ ବୁଲିକି ବୁଝାବୁଝି କଲୁ। କେତେ ସାରା ଏସି ହେଲେ ଆମର ଏଇ ଦୋକାନ ହେଇଥାନ୍ତା, ମୁଁ ସବୁ ନେଇକି ପଳେଇଥାନ୍ତି। ତ ଏଇଠି ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ବୁଝାବୁଝି କରିଦେଲି।
ଏଇଠି ମନ ପାଇଲାନି ଟିକେ ପ୍ରାଇସ୍, ଯିବା ଆଉ ଗୋଟେ ଏଠି ଦେଖିବା କ'ଣ କେମିତି ଅଛି। ଆଉ ଗୋଟେ ଜିନିଷ ନେବା ଦୁଇ ତିନିଟା ଜାଗା ଦେଖିକି ନେବାକୁ ପଡ଼ିବ ବୁଲିବାଲିକି। ସେଇଠୁ ଆସିଗଲୁ ଆମର ଉତ୍କଳ ସେଲ୍ସ। ଏଇଠି ଦେଖିବା କେମିତି କ'ଣ ଅଛି ଆଉ।
ଆମେ ଫାଷ୍ଟ ଏଇଠି ବୁଝିକି ଯାଇଥିଲୁ, ଆଠୁ ପ୍ରାଇସ୍ ସେଇଟା ଟିକେ ଅଧିକ ଆସିଗଲା। ପୁଣି ସେଇଥିପାଇଁ ଆଉଥରେ ଉତ୍କଳ ସେଲ୍ସକୁ ପଳେଇ ଆସିଲୁ, ଦେଖିବା କ'ଣ ହେଉଛି। ତ ଏଇଠି ଆମେ ଏଇଠି ଆସି ମଧ୍ୟ ଟିକେ ଦେଖିଦେଲୁ। ଏଇଟା ପାନାସୋନିକ୍ର ଫାଇନାଲ୍ ହେଇଗଲା, ବଟ୍ ମୋତେ ଲାଗୁଛି ଏବେ ନେବାଟା ଠିକ୍ ନାହିଁ। ଦେଖିବା ଆଉଥରେ ପରେ ନେବା, କାହିଁକିନା ଏବେ ଯେଉଁ ଭଳିଆ ଗରମ ହେଉଛି, ତ ଏସିର ଚାହିଦା ବହୁତ ଅଛି। ସେଥିପାଇଁ ବହୁତ ଅଧିକ ରେଞ୍ଜର ଅଛି ପ୍ରାଇସ୍। ମୁଁ ଭାବୁଛି ଯେ ଏବେ ନେବିନି, ପରେ କେତେବେଳେ ନେଇକି ଯିବି। ଆସି ଖାଲି ଏମିତି ବୁଝାବୁଝି କରିଦେଉଥିଲି। ଆସିଥିଲି ତ ନେବାକୁ, ବଟ୍ ପ୍ରାଇସ୍ ଶୁଣିକି ନା ଆଉ ଇଚ୍ଛା ନାହିଁ, କାହିଁକିନା ଆଉ 15 ଦିନ ଗଲେ ଖରା ସରିବ, ଆର ପ୍ରାଇସ୍ କମିଯିବ ଅଟୋମେଟିକ୍। ତ ତଥାପି ଟ୍ରାଏ କରୁଛି। ଏଇଠି ଆସିକି ଦେଖିଲା ବେଳକୁ ଏତେ ସୁନ୍ଦର ସୁନ୍ଦର ଦୁଇଟା ମାଛ ଥିଲା, ତା ପେଟଟା ପୁରା ଫୁଲକି ଥିଲା ଆଉ ସେମାନେ ପୁରା ପାଟିଟାକୁ ଏମିତି କରୁଥିଲେ ପାଣି ଭିତରେ। ମୋତେ ଦେଖିବାକୁ ଟିକେ ଭଲ ଲାଗିଲା, ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିନେବି। ତ ଏଇଠି ମିନି ଆକ୍ୱାରିୟମ୍ ସହିତ ହେଇକି ମୁଁ ଟିକେ ମୋ ଡକ୍ୟୁମେଣ୍ଟସ୍ ଦେଇଦେଲି ଫାଇନାନ୍ସ କରିବା ପାଇଁ। ତାପରେ ଏଠି ୱେଟ୍ କରିଛି, ଦେଖିବା କ'ଣ ହେଉଛି। ଯେହେତୁ ସେକେଣ୍ଡ ହାଫ୍ ଥିଲା, ଟିକେ ସର୍ଭର ଡାଉନ୍ ଥିଲା, ହେଇପାରିଲାନି। ତ ସେଇଥିପାଇଁ ଆଉଥରେ ଫେରିବାକୁ ଗଲା। ଏମିତିରେ ବି ମୋର ଆଉ ଟିକେ ଇଚ୍ଛା କମିଯାଇଥିଲା, କାହିଁକିନା ଟିକେ ଏବେ ଲଘୁଚାପ ଅଛି, ପୁଣି ବର୍ଷା ଆସିଲାଣି ହେଇରି। ତ ମୁଁ କହିଲି ଆଉ 10-15 ଦିନ ଆଡ଼ଜଷ୍ଟ କରିଦେବା। ତଥାପି ଟ୍ରାଏ କଲୁ, କିନ୍ତୁ ସର୍ଭର ଡାଉନ୍ ସକାଶେ ହେଲାନି। ସେ କହିଲେ ସନ୍ଧ୍ୟାବେଳେ ଆସନ୍ତୁ। ତାପରେ ଏଠୁ ପୁଣି ମା ଝିଅ ଆସିକି ଆମେ ବାହାରିକି ଆସିଗଲୁ। ଏବେ ଚାଲିଲୁ ଟିକେ ଘରକୁ ଯିବା, କାହିଁକିନା ଏତେ ଖରାରେ ବୁଲୁଛୁ। ଏବେ ଘରକୁ ଯିବା, ଯଦି ହେଲା ପୁଣି ସନ୍ଧ୍ୟାବେଳେ ଆସିବା। ସେ କହିଛନ୍ତି ଯେ ସର୍ଭର ଠିକ୍ ହେଲେ ଫୋନ୍ କରିକି ଡାକିବେ, ଆଉ ଯଦି ହେଲା ତାହେଲେ ଆଉଥରେ ଆସିବା। ତାପରେ ମଜାମସ୍ତି କରିକି ଟିକେ ଘରକୁ ଆସିଗଲୁ। ଘରେ ଆସିକି ଫଟାଫଟ ଗିଳିଦେଲୁ, କାହିଁକିନା ଗିଳି ନଥିଲୁ, ଯାଇଥିଲୁ ହେରି। ତ ଏତେ ଜୋରସେ ପେଟରେ ମୂଷା ଦୌଡ଼ୁଥିଲା, ତ ଆସିକି ଆଗ ତାକୁ ଥଣ୍ଡା କରିବାକୁ ଟିକେ ପଡ଼ିଲା। ତ ଏଠି ଟିକେ ଚିକେନ୍ ଭାତ ଖାଇ ଦେଇକି ତାପରେ ଦେଖିବା କ'ଣ ହେଉଛି। ଗରମରେ ଘରେ ଜମା ବି ରହିବାକୁ ଇଚ୍ଛା ହେଉନି, କିଛି ନା କିଛି ଖାଲି ବାହାନା ଦରକାର ବାହାରକୁ ଯିବା ପାଇଁ, ଏତେ ଜୋରସେ ଗରମ ହେଉଛି। ତ ଏଇଠୁ ପୁଣି ଖାଇ ପିଇକି ପୁଣି ସନ୍ଧ୍ୟାବେଳେ ଟିକେ ଫ୍ରେଶ୍ ହେଇକି ବାହାରି ଗଲୁ, କାହିଁକିନା ଆମେ ଦୋକାନରୁ ଗଲାବେଳୁ ଅଲମୋଷ୍ଟ 4ଟା ବାଜିଯାଇଥିଲା। ଆଉ ତାପରେ ଟିକେ ରେଷ୍ଟ ନେଇ ଖାଇକି ସେଠୁ ବାହାରିଲୁ। ଆସିକି ପହଞ୍ଚିଗଲୁ ଆମେ ମାର୍କେଟ ବିଲ୍ଡିଂରେ, ଯେଉଁଟାକି ମୁଁ କହିଲି ଟିକେ ମାର୍କେଟ ଯିବା, ବୁଲିକି ଆସିବା ହାରି କେମିତି କ'ଣ। କେତେ ଦିନ ହେଲା ମାର୍କେଟ ଯାଇନି। ଆଉ ଯଦି ସପ୍ତାହକୁ ଥରେ ଦୁଇଥର ମାର୍କେଟ ନ ଯିବ, ତାହେଲେ ମନ ଶାନ୍ତି ନାହିଁ। ତ ଏଠୁ ଆସିକି ପହଞ୍ଚିଲି ମାର୍କେଟ ବିଲ୍ଡିଂରେ। ଏଇଟା ଡୁଆଲ୍ କ୍ୟାମେରା ମୋତେ ବି ଟିକେ ଭଲ ଲାଗୁଛି, କାହିଁକିନା ଗୋଟେ ସହିତ ଦୁଇଟା ଦୁଇଟା ଦେଖିପାରିବେ ଆପଣମାନେ। ତ ଏଇଠି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଏବେ ମାର୍କେଟକୁ ଆସିଥିଲା। ତାପରେ ଏଇଠି ଗେଲୁ ମ୍ୟାଡ଼ାମ୍ କାନ୍ଦିଲେ ଟିକେ ମକା ଖାଇବେ ବୋଲି। ତ ଏଇଠି ଟିକେ ଏଠୁ ମକା କିଣା ହେଇଗଲା। ମୁଁ କହିଲି ଖାଲି ଗେଲୁ କାହିଁ ଖାଇବ, ସମସ୍ତେ ଖାଇବା। ତ ଫଟାଫଟ ଏଠୁ ମକା ଧରିକି ସମସ୍ତେ ଖାଇବାରେ ବ୍ୟସ୍ତ ହେଇଗଲୁ ଟିକେ, କାହିଁକିନା ମାର୍କେଟ ଆସିଲା ମାନେ ମକା ଖାଇଲେ ଟିକେ ଭଲ ଲାଗେ। ମୋତେ ମକା ସିଝା ବହୁତ ଭଲ ଲାଗେ। ମୁଁ ଯାତ୍ରା ଗଲେ ବି ଖାଏ, ମାର୍କେଟ ଆସିଲେ ବି ଖାଏ, ମୋତେ ଭଲ ଲାଗେ।
ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଆସିଯାଇଛି ନା, ଦେଖିକି ପୁରା ମନ ଖୁସି ହେଇଗଲା। ଛୋଟ ଛୁଆଙ୍କର ଖାସ କରି ବହୁତ ଭଲ ଆସିଛି। ମୋତେ ତ ଖାସ କରିକି ଡୁଏଲ୍ କ୍ୟାମେରାଟା ଭଲ ଲାଗୁଛି, କାହିଁକିନା ଆପଣମାନେ ମୋ ସହିତ ମାର୍କେଟ ବି ବୁଲି ପାରିବେ, ମୋତେ ବି ଦେଖିପାରିବେ। ମୋତେ ସେଥିପାଇଁ ଏଇଟା ବହୁତ ଭଲ ଲାଗୁଛି। ମୁଁ ଯୁଆଡ଼େ ଗଲେ ଆଗ ଏଇଟାକୁ ଅନ୍ କରିଦେଉଛି। ଗୋଟେ ଜାଗାରେ ଆପଣ ଦୁଇ ଦୁଇଟା ଜିନିଷ ଦେଖିପାରିବେ। ସମସ୍ତେ ପ୍ରାୟ କହୁଛନ୍ତି, ଆପଣ କାହିଁ ଫେସ୍ ଦେଖୁନା ଦେଉନାହାନ୍ତି? ତ ମୁଁ ଯେହେତୁ କ୍ୟାମେରା ନିଜେ ଧରୁଛି, ତ ସେଥିପାଇଁ। ଏଠି ପୁରା ହରେକ ମାଲ ପଡ଼ିଥିଲା 150 ଟଙ୍କା ଲେଖାଏଁ। କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ଦେଖନ୍ତୁ 150 ଟଙ୍କାରେ। ଆଉ କ'ଣ ବା ମିଳିବ? ମାର୍କେଟ ବିଲ୍ଡିଂଠୁ ଶସ୍ତା ଆଉ କେଉଁଠି ବି ନାହିଁ। ଆସିଗଲୁ ଏଇଠି ଟିକେ ଆମେ ଜଳଖିଆ କରିବା ପାଇଁ। ତାପରେ ଜଳଖିଆ କରିସାରିକି ଗେଲୁ ମ୍ୟାଡ଼ାମ୍ ଆମର ଟିକେ ପିଇଦେଲେ। ଏଠି ମକଟେଲ୍ ପାଇଁ କାନ୍ଦୁଥିଲା, ମୁଁ କହିଲି ନାଇଁ, ମକଟେଲ୍ ନାହିଁ। ଏଠି ଦେଉଥିଲେ ପୋଦିନା ଜଲଜିରା ପାଣି, ମୁଁ କହିଲି ତାକୁ ପିଇଦିଅ। ପିଇ ଦେଇକି ଏପଟେ ଟିକେ ଆସିଗଲୁ ଗଳିକି। ମୁଁ କହିଲି ମାର୍କେଟ ଆସିଛୁ ମାନେ ସବୁ ଗଳି ନ ବୁଲିଲେ ଭଲ ଲାଗିବନି। ତାପଟେ ଭ୍ୟାନିଟ୍ ଫ୍ୟାନିଟ୍ ସବୁ ଏପଟେ ଥିଲା, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ। ମାର୍କେଟ ସାରିକି ଏବେ ଆମେ ବାହାରିଲୁ ଘରକୁ, କାହିଁକିନା ସନ୍ଧ୍ୟା ହେଇଗଲା ଆଉ ବହୁତ ସାରା ସପିଂ ମଧ୍ୟ ଟିକେ ହେଇଗଲା। ଯେତେବେଳେ ବି ମାର୍କେଟ ଆସିଥିବ ଖାଲି ବୁଲିକି ଟିକେ ଯିବୁ ବୋଲି, କିନ୍ତୁ ନ କିଣିଲେ ଆଉ 1000 2000 ନଗଲେ ନା ମାର୍କେଟଟା କମ୍ପ୍ଲିଟ୍ ହୁଏନି। ତ ଏଇଭଳିଆ କିଛି ଥିଲା ଆଜି ଆମର ଦିନଟି। ଆରମ୍ଭ ହେଇଥିଲା ସକାଳ 12ଟାରୁ, ସରିଲା ଆମର ରାତି 9:30ରେ। ଏବେ 9:30 ହେଇଗଲାଣି, ଏବେ ଆମେ ଚାଲିଲୁ ଘରକୁ। ତ ଘରକୁ ଆସିକି ଖାଇ ପିଇକି ଶୋଇଥିଲୁ। ପୁଣି ରାତି 12ଟାରେ ଟିକେ ଇଚ୍ଛା ହେଲା ଯିବା ଟିକେ। ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବି। ମୁଁ ସେଠି ପ୍ରାୟ ଯାଏ, କିନ୍ତୁ ଭିଡ଼ିଓ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି। ତ ଏଇଠି ଆମେ ଏବେ ଚାଲିଲୁ ପୁଣି ରାତି 12ଟାରେ ବାହାରିକି। ରାତିରେ ଏମିତି କିଏ ବୁଲେ? ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, କେହି ନାହାନ୍ତି, ଖାଲି ଆମେ ହିଁ ଯାଉଛୁ ଆଉ ଟ୍ରକ୍ ଗୁଡ଼ା ଯାଉଛି, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି। କିନ୍ତୁ ଏମିତି ନାଇଟ୍ରେ ବୁଲିବାର ମଜା କିଛି ଅଲଗା ଥାଏ। ଆଉ ମୁଁ ଆଜି ଯେଉଁଠି ଯାଉଛି, ଆପଣମାନେ ସେଠି ଯିବେ, ଦେଖିବେ, ବହୁତ ହି ବଢ଼ିଆ। ତ ସେଇଠି ରାତିରେ ପ୍ରାୟ ଖୋଲା ଥାଏ, ରାତି 2ଟା ପର୍ଯ୍ୟନ୍ତ ଖୋଲା ଥାଏ ଆଉ ସବୁ କିଛି ସେଠି ମିଳିଯାଏ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଏବେ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଏଇଟା ହେଉଛି ଆମର ପଟିଆ ଲାଇନ୍ରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ଯେଉଁଠିକି ମୁଁ ଏବେ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ, ଆପଣ ବିଲିଭ୍ କରିବେନି, ଏଇଟା ହେଲା ଆମର ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ। ଏଇଠି ଦେଖନ୍ତୁ ଅଛି ମାହାଚା। ଏଇଠି ଆପଣ ରାତି 2ଟା ପର୍ଯ୍ୟନ୍ତ ଆସିକି ମାନେ ସ୍ନାକ୍ସ, କଫି, ଟି ଏସବୁ ନେଇପାରିବେ। ଯଦି ରାତିରେ ଆପଣଙ୍କ ମୁଡ଼୍ ଖରାପ ଅଛି ନା, ଏଇଠିକି ପଳେଇ ଆସିବେ, ମୁଡ଼୍ ଠିକ୍ ହେଇଯିବ। ତ ଏଇଠି ଆମର ସ୍ପେଶାଲ୍ କଫି, ମୋତେ ଆ କଫିଟା ହିଁ ବହୁତ ପସନ୍ଦ ଆସେ, ତ ମୁଁ ଗୋଟେ କଫି ନେଇ ଆସିଲି। ଆଉ ଆମେ ସବୁ ନାଇଟ୍ରେ ହିଁ ଥିଲୁ, ତ ସମସ୍ତେ ନାଇଟ୍ରେ ହିଁ ଆସିଥିଲୁ ଏଇଠିକି। ମାନେ ଘରେ ଶୋଇଥିଲୁ, ହଠାତ୍ ମୁଡ଼୍ ହେଲା, ଚାଲ ଯିବା ଖାଇ ପିଇକି ଆସିବା ଟିକେ। ଆଉ ତାପରେ ଆସିଗଲା ଆମର ସ୍ୟାଣ୍ଡୱିଚ୍। ମୋତେ ଆର ବମ୍ବୋ ସ୍ୟାଣ୍ଡୱିଚ୍ଟା ଭଲ ଲାଗେ। ଆଉ ଏଇଠି ସ୍ୟାଣ୍ଡୱିଚ୍ ନେଇ ଆସିଲୁ। ସ୍ୟାଣ୍ଡୱିଚ୍ ଟିକେ ଖାଇସାରିକି ପୁଣି ବାହାରିଲୁ ଘରକୁ। ରାତି 2ଟା ହେଇଗଲା, 12ଟା ବେଳେ ଆସିଥିଲୁ। ଏମିତି ମଜାମସ୍ତି କରି କଫି ସ୍ୟାଣ୍ଡୱିଚ୍ ଖାଇ ଖାଇ 2ଟା ହେଇଗଲା। ତ ରାତି 2ଟାରେ ଆମେ ଘରକୁ ବାହାରିଲୁ। ଆମ ଭଳିଆ କିଏ ଭୂତ ଅଛି? ମାନେ ରାତି ଅଧରେ ବି ଆମେ ବୁଲୁଛୁ ଆଉ ରାତି ଅଧରେ ଏମିତି ପୁରା ମଜାମସ୍ତି ଆମର ଚାଲିଛି। ଯାହା ହଉ, ମାନେ ଭଲରେ ଭଲରେ ପୁରା ଦିନଟା କଟିଗଲା। ଆଉ ଗାଡ଼ିରେ ବି ଗୀତ ବାଜୁଥିଲା, ସେଇଥିପାଇଁ, ନହେଲେ ବହୁତ ଥଟ୍ଟା ମଜା କରୁଥିଲୁ, କିନ୍ତୁ ଗୀତ ସକାଶେ କାଳେ କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ୁଛି। ଆଉ ଏବେ ଆମେ ଚାଲିଲୁ। ମୁଁ ଏବେ ଆପଣଙ୍କୁ ଦେଖାଉଛି ଆମର ଯେଉଁ ନୂଆ ରାସ୍ତା ହେଇଥିଲା, ସେଇଟା କେମିତି ସୁନ୍ଦର ଦେଖାଯାଉଛି। ତ ଏଇଟା ଆମର ଏବେ ଯେଉଁ ନୂଆ ରାସ୍ତା, ଆମ ଘର ଭାଙ୍ଗିକି ଯେଉଁ ନୂଆ ରାସ୍ତା ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିକି ଆଉ ହେଇକି ବଢ଼ିଆ ଲାଗୁଛି। ଏଇଟା ତ ଦିନବେଳ ଅପେକ୍ଷା ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗୁଛି ରାସ୍ତାଟା। ଘର ଭାଙ୍ଗିଦେଲା ଯେତିକି ଦୁଃଖ ନାହିଁ, କିନ୍ତୁ ଏଇ ରାସ୍ତା ଦେଖିଦେଲା ପରେ ନା ମନଟା ପୁରା ଖୁସି ହେଇଯାଉଛି। ଏତେ ସୁନ୍ଦର ରାସ୍ତା ହେଇଛି। ଆଉ ଝଟାପଟ ଆପଣ ଯଦି ପଟିଆରୁ ବି ଆସୁଛନ୍ତି, ଜାଭିୟର ହେଇକି ଆପଣ ଯାଇକି ସିଧା ବାହାରି ପଡ଼ିବେ ଆମର ଏକ ବିଲା ଛକ, ମାନେ ଏକାମ୍ର ପାର୍କ ପାଖରେ ବାହାରି ପଡ଼ିବେ ଯାଇକି ସିଆରପିରେ। ବହୁତ ସର୍ଟକଟ୍ ବି ହେଇଗଲା ଆଉ ରାସ୍ତାଟି ବି ପୁରା ସୁନ୍ଦର ଲାଗୁଛି। ଏପଟେ ରାସ୍ତା ତ କେହି ନାହାନ୍ତି, ସେପଟେ ହେଲେ ଗୋଟେ ଗୋଟେ ଟ୍ରକ୍ ହକା ଯାଉଥିଲା, ଏପଟେ କେହି ନାହିଁ, ପୁରା ସୁନସାନ। ତ ରାସ୍ତାଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆଉ ଖାସ୍ କରିକି ତାର ଏଇଠି ଯେଉଁ ଗୋଲେଇଟା କରିଛି ନା, ଏଇଟା ବହୁତ ବଢ଼ିଆ ଲାଗିଲା। ସନ୍ଧ୍ୟାବେଳେ ଦେଖିବେ ଏର ପାଣି ଫାଣି ଆସୁଛି। ମୁଁ କେତେବେଳେ ଆର ଭିଡ଼ିଓ ଆଣିବି। ଆଉ ପାଣି ଫାଣି ବାହାରୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ପାର୍କ ଟାଇପ୍ର ଗୋଲେଇଟା। ଆଉ ଯେହେତୁ ମୁଁ ମାନେ ସାଇଡ଼୍ରେ ବସିଥିଲି, ସେତେ ଭଲସେ ଭିଡ଼ିଓ କରିପାରିଲିନି। ଆର ନେକ୍ସଟ କେତେବେଳେ ଭିଡ଼ିଓ ଆଣିବି। ତ ଏଇଠି ବୁଲାବୁଲି ସାରିକି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଏଇଠି ପୁରା ଗେଲୁ ମ୍ୟାଡ଼ାମ୍ ଶୋଇ ପଡ଼ିଥିଲେ ହାଲିଆ ହେଇକି। ଆଉ ସମସ୍ତେ ଆମେ ଦେଖନ୍ତୁ ନାଇଟ୍ରେ ହିଁ ଥିଲୁ। ତ ଏଇଭଳି କିଛି ମଜାମସ୍ତି ଥିଲା ଆଜିଟି ଦିନରେ। ଏଇଠି ଭିଡ଼ିଓଟି ଶେଷ କରିବା। ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.